ଜଗତସିଂହପୁର ରେଞ୍ଜ ଦ୍ୱାରା ଚାରା ବଣ୍ଟନ ସହ ବିଭିନ୍ନ ସ୍ଥାନରେ ବନୀକରଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ନୂତନ ବନୀକରଣ କରିବା ନିମନ୍ତେ ରେଞ୍ଜ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ପ୍ରକାରର ବହୁମୂଲ୍ୟ ଚାରା ଉତ୍ପାଦନ କରାଯାଇ ଜନସାଧାରଣଙ୍କୁ ଓ ବିଭିନ୍ନ ଅନୁଷ୍ଠାନମାନଙ୍କୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ କର୍ମନିଯୁକ୍ତି ଯୋଜନାରେ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇ ପରିବେଶ ସନ୍ତୁଳିତ ପାଇଁ ପଦକ୍ଷେପ ନିଆଯାଉଛି। ଜଗତସିଂହପୁର, ବିରିଡି, ରଘୁନାଥପୁରର ତିର୍ତ୍ତୋଲ ଜିଲ୍ଲାର ଚାରୋଟି ବ୍ଲକରେ ବନୀକରଣ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାକୁ ସବୁଜ ସୁନ୍ଦର କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜଗତସିଂହପୁର ଜିଲ୍ଲାର ରେଞ୍ଜ ଅଧିକାରୀ ରବିନାରାୟଣ ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି।
ରବିନାରାୟଣ ମହାନ୍ତି, ରେଞ୍ଜ ଅଫିସର, ଜଗତସିଂହପୁର। ଆମର 2022-23ରେ ଏନ୍ଆର୍ଜିଏସ୍ରେ 138 RKM avenue ଆମେ କରିଛୁ। UTP ଗୋଟେ କରିଛୁ, ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ 3000। ଆଉ ଆମର ENR plantation ଗୋଟେ କରିଛୁ ଆମର ଡିପାର୍ଟମେଣ୍ଟର 25 ହେକ୍ଟର, ସେଇଟା କିଲିପାଳରେ କରାଯାଇଛି। ଆଉ ଆପଣଙ୍କର ଗୋଟେ CSR plantation କନ୍ୟମୂଳରେ କରାହେଇଛି 10 ହେକ୍ଟର। ଚାରା ଏ ବର୍ଷ ଲକ୍ଷାଧିକ ଚାରା ମଧ୍ୟ ଆମେ ବାଣ୍ଟିଛୁ। ଆଉ ଆମର ଏ ବର୍ଷର ବି ଚାରା ଗୁଡ଼ିକ ବର୍ତ୍ତମାନ ରିପୋର୍ଟିଂ କରାଯାଉଛି। 8 ମାସିଆ ଚାରା କରାଯାଉଛି, 9 5 ଚାରା କରାଯାଉଥିଲା, ତାକୁ ରିପୋର୍ଟିଂ କରାଯାଉଛି। 1,67,200 ଚାରା ରିପୋର୍ଟିଂ ବର୍ତ୍ତମାନ କରାଯାଉଛି ବିଭିନ୍ନ ନର୍ସରୀରେ। ଚାରା କରୁଛୁ ମେନଲି ବର୍ତ୍ତମାନ ଆମ୍ବ, ପଣସ, ଜାମୁ। ଆଉ ତାପରେ ଏଇ ବର୍ଷ ଗୋଟେ ନୂଆ ଆମେ ଚାରାଟେ ଆଣିଥିଲୁ ଆମ୍ବଡ଼ା। ଏପଟ ଏରିଆରେ ଆମ୍ବଡ଼ା ନାହିଁ, ମୁଁ ଗୋଟେ ଆଦିବାସୀ ଏରିଆରୁ କଲେକ୍ସନ୍ କରି ଆଣିଥିଲି ଆମ୍ବଡ଼ା ଚାରା। ଆମ୍ବଡ଼ା ଚାରା ମଧ୍ୟ କରାଯାଉଛୁ। ଆଉ ଅଁଳା କରାଯାଉଛି, ହରିଡ଼ା କରାହେଉଛି, ବାହାଡ଼ା କରାଯାଉଛି। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଚାରା ସବୁ କରାଯାଉଛି, ଅନ୍ୟାନ୍ୟ ଚାରା ବି ସବୁ ଅଛି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।